ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଏଠି ରଞ୍ଜୁକୁ ଦେଖନ୍ତୁ, ସଜନା ଛୁଇଁ ଧରିକି କେମିତି ହଉଛି ସିଏ। ଆଉ କ'ଣ କହିବି ତାକୁ, ଦୁଷ୍ଟାମି ମାନେ ପ୍ରବଳ ଦୁଷ୍ଟାମି ଏବେ ରଞ୍ଜୁ କଲାଣି। ଠିକ ଅଛି, ଏବେ ସବୁ ଜିଦ୍ଦି ଗଲାଣି, ଏଇଟା ଦରକାର ସେଇଟା ଦରକାର। ତ ଆପଣ କୁହନ୍ତୁ ମତେ କି ତାର କ'ଣ ତାର ସବୁଠୁ ବେଷ୍ଟ ହୁଏ ସଜନା ଛୁଇଁ ଆଳୁ ବେସର। ଚାଲନ୍ତୁ ଆଜି ଆମେ ଦେଖିବା ତାର ସଜନା ଛୁଇଁ ଆଳୁ ବେସର ସେ ଆକ୍ଚୁଆଲି କେମିତି ବନଉଛି। ତ ଚାଲନ୍ତୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଣ୍ଡ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କମେଣ୍ଟ ବି କରିବେ ଆପଣ। ତ ଆମେ କିଛି ଟିକେ ଜାଣିପାରୁନୁ କେମିତି କ'ଣ ଭିଡ଼ିଓ ହେବ କ'ଣ ନାହିଁ। ତ ଆପଣ କୁହନ୍ତୁ କେମିତି ଆପଣଙ୍କୁ ଭିଡ଼ିଓ ଦରକାର, କେଉଁ ଭିଡ଼ିଓ ଦରକାର। ତ ଆପଣ ଆମକୁ କମେଣ୍ଟ କଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ସେମିତିଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଯେ ରଞ୍ଜୁ କ'ଣ ବନଉଛି। Okay, let's go. ଆଜି ମୋ ବୋଉ ପଳେଇବ ଘରକୁ, ମାନେ ପୁରୀ ପଳେଇବ। ତ ବୋଉ, ତୁ କିଛି କହିବୁ କି?
ରବିବାର ଦିନ 4 ଦିନ ହେଲା ଆଜି ଯିବି ଆଉ।
ବୋଉ ଆଜି ପଳେଇବ, ତ ଟିକେ ଭଲ ଲାଗୁନି।
ତମ କଥା
ସେ ପଳେଇବ ଆଉ କହୁଛି ରହିବାକୁ, ମୁଁ ରହୁନି, ଆଉ କ'ଣ କରିବି?
ମୁଁ କହିଲେ
ଶ୍ରୀ, ଶ୍ରୀ, ହାଏ ବୋଲୋ। ଖାଇବାକୁ ତାର ଲଞ୍ଚ ରେଡ଼ି। ୟା ଗାଧେଇକି ଆସିଛି ଆଜି, ତାର ଆଈ ଗାଧେଇ ଦେଇଛି। ସେ ବାଏ।
ଦିଅ।
ହଁ, ଦେଖନ୍ତୁ ରଞ୍ଜୁର ମୁହଁଟା ଆଜି କେମିତି ବେଙ୍ଗ ଭଳିଆ ଫୁଲିଛି। କହୁନୁ।
କଣ କହିବି ତ କୁହ।
ତୁ ହିସାବ।
ହାଏ ଜଗନ୍, ହାଏ ଜଗନ୍।
ରଞ୍ଜୁ ଆସନ୍ତୁ।
ଷ୍ଟାର୍ଟ କର।
ୟା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ କଣ ରୋଷେଇ କରିବା ମହାରାଣୀ କହିନାହାନ୍ତି, ତାଙ୍କଠୁ ପରିବେଷଣ ନେଲା ରୋଷେଇ ଆରମ୍ଭ କରିବା। ଆସନ୍ତୁ ଦେଖିବା କଣ ରୋଷେଇ ହବ।
ଓକେ, ଆଜି କ'ଣ ରୋଷେଇ ହବ?
କୁହନ୍ତୁ ମହାରାଣୀ।
ଆଜି ଭାତ କରିଦେବୁ, ସଜନା ଛୁଇଁ ଆଳୁ ବେସର, ଛଚିନ୍ଦ୍ରା ଭଜା, ଦେନ୍ ଆଉ କ'ଣ କରିବୁ?
ଆଜି ତ ଆଉ କଣ? ଆଉ କଣ?
ଆଉ କ'ଣ ହବ?
କୋଉଠୁ ଚୋରି କରିକି ଆଣିବା କଞ୍ଚା ଆମ୍ବ ଆଉ ଖଟା କରିବା, ଆମ୍ବ ଖଟା।
ଓକେ, ଆଚ୍ଛା, ଓକେ। ତାପରେ
ଆଉ ରୋଷେଇ ଆରମ୍ଭ କଲେ ଆପଣ ମାନଙ୍କୁ ଦେଖେଇବି।
ଆଜି ସଜନା ଛୁଇଁ ଆଳୁ ବେସରଟାକୁ ଦେଖେଇବୁ।
ଓକେ।
ଠିକ ଅଛି।
ଓକେ।
ଆଜି ଆପଣଙ୍କୁ ସେ ଦେଖେଇବ ସଜନା ଛୁଇଁ ଆଳୁ ବେସରଟା ଆକ୍ଚୁଆଲି ବନଉଛି କେମିତି, ସେଇଟା ତାର ବହୁତ ହିଁ ଟେଷ୍ଟ ଲାଗେ। ଆଣିକି ଦେଇଦେ, ମୁଁ କାଟି ଦଉଛି।
ଦେଖନ୍ତୁ ଆମର ମହାରାଣୀ କେତେ ଚୁଟି ରଖିଛନ୍ତି, କିଏ ନେବେ କୁହନ୍ତୁ।
ଆଜି ଦଉନୁ, ମୁଁ କାଟି ଦଉଛି। ତୁ ମତେ
ମୁଁ ଯାଉଛି। ଛୁଇଁ ଆଳୁ ପାଇଁ, ଛୁଇଁ ବେସର ପାଇଁ ଆଳୁ ଆଉ ସାରୁ ନେଇଛି, ଆଉ ଛୁଇଁ ନେଇଛି।
ତାର ଯୋଉ ପୁରା ଯୋଉ କଡ଼େଇଟାକୁ ଯୋଉ ଖାଆନ୍ତି ଯେମିତି, ସେମିତି ହିଁ ଟେଷ୍ଟ ଲାଗେ, ଆଉ ବହୁତ ହିଁ ଟେଷ୍ଟ ଲାଗେ। ଦଉନୁ ମତେ ଗୋଟେ ଛୁରୀ। ସବୁ ନେଇକି କୋଉଠି ରଖିଦେଇଛି? ଏତେ ସଜନା ଛୁଇଁ ଆମେ 2 ଜଣ ଖାଇବା, ଆଉ ଗୋଟେ ଆଳୁ ତ, ଆଉ ଅଳ୍ପ ଟିକେ ସଜନା ଛୁଇଁ କମ ହେଇଯିବ। ମଟରଟା ଆଜି ଏଇଟା ଏବେ ମୋ ଝିଅର ଏବେ ଖେଚୁଡ଼ି ପ୍ରସ୍ତୁତ ହେଇଛି। ଆଳୁ, ଏଇଟା ଗାଜର, ଏଇଟା ହେଲା ପମ୍ପକିନ୍, ମାନେ ସରି କଖାରୁ, ଆଉ ଏଇଟା ହେଲା ଗ୍ରୀନ୍ ମଟର। ତ ଆମେ ଚାଲନ୍ତୁ ତାର ଖେଚୁଡ଼ି ବନେଇବା। ମୋର ଆଜି ଟିକେ ମୋର ଶକ୍ତି ନାହିଁ କିଛି କହିବାକୁ, ଆଜି ଯାହା ବି ସବୁ କହିବ ରଞ୍ଜୁ। ଓକେ ରଞ୍ଜୁ।
ମସଲା ସଜାଡ଼ିଛି ଛୁଇଁ ଆଳୁ ବେସର ପାଇଁ। ପିଆଜ ଫାଳେ, ରସୁଣ, ଏଇଟା ଜିରା, ଏଇଟା ସୋରିଷ।
ବୁଦ୍ଧି ନ ମଲେ ସ୍ୱର୍ଗ ଦେଖିବନି।
ବେସର ପାଇଁ ନେଇଛି ଆଳୁ, ଛୁଇଁ, ଏଇଟା ସାରୁ। ଆମେ ତେଲ ପକେଇବା।
ଆଉ ତିନି ଚାରିଟା ସିଟି ଆଇଲେ ବନ୍ଦ କରିଦେବୁ, ହେଲା।
ପିଆଜ ଫାଳେ ଆଉ ଆଳୁ ସାରୁ ଟିକେ ପକେଇଛି। ଲୁଣ, ହଳଦୀ, କଲର ପାଇଁ ଟିକେ ଲଙ୍କାଗୁଣ୍ଡ ପକେଇବା, ସୋରିଷ ବଟା। ଆମେ ୟାକୁ 5 ମିନିଟ୍ ଘୋଡ଼େଇ ଦେବା। ଏବେ ମୁଁ ପାଣି ଦେଇଦେଲି, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
ହେଇଗଲାଣି ଛୁଇଁ ତରକାରୀ। ଏବେ କ'ଣ ପକେଇବୁ?
ରେଡି। ବଡ଼ି ଭାଜିଥିଲି, ବଡ଼ି ପକେଇବା।
ଏବେ ପୁଣି ଘୋଡ଼େଇବୁ, ପୁଣି କେତେ ଟାଇମ୍?
ନାଇଁ, ଟାଇମ୍ ନାହିଁ, ସରିଗଲା।
ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ବେସର। ଏବେ ଗରମ ଗରମ ପ୍ରସ୍ତୁତ ସଜନା ଛୁଇଁ ଆଳୁ ବେସର ରଞ୍ଜୁର। ଏବେ କେମିତି ସେ କରିଛି ସଜନା ଛୁଇଁ ଆଳୁ ବେସର। ଆଉ କ'ଣ କହିବୁ ରଞ୍ଜୁ? ଆଉ ଏବେ ସେଇଟା ତାର ସେ ଭାଜୁଛି ଛଚିନ୍ଦ୍ରା ଭଜା। ଏଟା ତାର ସଜନା ଛୁଇଁ ଆଳୁ ବେସର ରେଡ଼ି। ଯିଏ ଖାଇବ ସବୁ ଆସ, କହୁନୁ।
ଆପଣଙ୍କ ଆଡ଼େ କଣ କହୁଛନ୍ତି? ଛଚିନା କହୁଛନ୍ତି ନା ଛଚିନ୍ଦ୍ରା କହୁଛନ୍ତି?
ଛଚିନ୍ଦ୍ରା,
ମତେ ଟିକେ କହିବେ କମେଣ୍ଟରେ।
ଛଚିନ୍ଦ୍ରା, ଛଚିନ୍ଦ୍ରା। ଆଉ କିଛି କହିବୁ?
ନାଇଁ, ସରିଲା, ବାଏ।
ସରିଗଲା ତୋର। ସଜନା ଛୁଇଁ ଆଳୁ ପ୍ରସ୍ତୁତ ହେଇଗଲା। ରଞ୍ଜୁ ଏଠି ବାଢ଼ିଲା ଖାଇବାକୁ। ଦେଖେଇଦେଲୁ ପ୍ଲେଟଟା କେମିତି ବାଢ଼ିଛୁ। ଆମର ଆଜି ସଜନା ଛୁଇଁ ଆଳୁ ବେସରକୁ ଛଚିନ୍ଦ୍ରା, ଛଚିନ୍ଦ୍ରା ନା ଛଚିନ୍ଦ୍ରା ଭଜା ଗରମ ଗରମ ପୁରା ହେଇଛି। ଆସନ୍ତୁ ଖାଇବେ। ମୁଁ ଯୋଉଦିନ ନ ଖାଇବି ସେଇଦିନ ରଞ୍ଜୁ ଭଲ ହିଁ ବନେଇବ। ଦେଖନ୍ତୁ ତା ମୁହଁକୁ। ଯୋଉଦିନ ମୁଁ ନ ଖାଇବି, ଯୋଉଦିନ ମୋର ଫାଷ୍ଟିଂ କି କିଛି ଥିବ, ସେଇଦିନ ମହାରାଣୀ ଟେଷ୍ଟି ଟେଷ୍ଟି ବନେଇବେ। କେମିତି ଲାଗୁଛି ରୋଷେଇ?
ରୋଷେଇଟା ପୁରା ଫାଣ୍ଟାଷ୍ଟିକ ହେଇଛି।
ଫାଣ୍ଟାଷ୍ଟିକ୍? ସତରେ ନା ମିଛରେ?
ସତରେ କହୁଛି, ବଢ଼ିଆ
ଭଲ ଲାଗୁଛି ସଜନା ଛୁଇଁ ଆଳୁ ବେସର ଆଉ ଏଇଟା
ଛଚିନ୍ଦ୍ରା ଭଜା, କାକୁଡ଼ି ଭଲ ଲାଗୁଛି।
ଭଲ ଲାଗୁଛି।
ଯୋଉଦିନ ତମେ ନ ଖାଇବ ସେଇଦିନ ହିଁ ମୁଁ ଭଲ।
ଯୋଉଦିନ ବା ବୋଉ ମୁଁ ନ ଖାଇବି ସେଇଦିନ ହିଁ ସେ ଭଲ ରୋଷେଇ କରିଥିବ।
ସନ୍ଧ୍ୟାବେଳେ ହେଇଛି ଏକାଦଶୀ, ସେ ପାଣି ତ ରଞ୍ଜ।
ଯାଉଛନ୍ତି? ହଁ, ଯାଉଛନ୍ତି ଆପଣ? ନାଇଁ, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ। ଆଉ କ'ଣ କହୁଛନ୍ତି?
ହ୍ୟାଲୋ, ଆସ।
ତ ହଁ, କୋଉଠି ହେଲଣି ଭାଇ? ଦେଖନ୍ତୁ, ସ୍ୱାମୀମାନଙ୍କୁ କେମିତି କୁହନ୍ତି ଦେଖନ୍ତୁ। ଯଦି ଆପଣ ମାଉସୀ, ଆପଣ ଆପଣଙ୍କ ଭିଡ଼ିଓ, ମାନେ ଯଦି ଆପଣଙ୍କ ବୋହୂର ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ନିଶ୍ଚିନ୍ତ କହିବେ ସେ କେମିତି କହୁଛି ଆପଣଙ୍କ ବୋହୂ, ହେଇ ଆସ, ଜଲ୍ଦି ଆସ, ମୁଁ ବା ୱେଟ୍ କଲିଣି। ହଁ ରଞ୍ଜୁ, ହଉ ବାଏ ବୋଲ। ଆଉ କ'ଣ କହିବୁ? ଆଉ କିଛି କହିବନି, ବହୁତ କଥା କହିସାରିଲାଣି। You are naughty girl or good girl? Huh? Good girl? Naughty girl? ଆମେ ଆଜି କିଛି ଖାଇବୁନି, ଏକାଦଶୀ ତ। ଏଇଟା ଆମର ଏକାଦଶୀର ସରବତ। ସରବତ ମିନ୍ସ ଶାଗୁ ଏସବୁ। କେମିତି ହେଇଛି ନିଶ୍ଚିନ୍ତ କହିବେ। ଏଇଟା ମୋ ହଜବେଣ୍ଡଙ୍କର, ଏଇଟା ମୋର। ଆମେ କିଛି ଖାଇବୁନି ତ ସେଥିପାଇଁ। ଆଉ ଆପଣଙ୍କୁ ଯଦି ଦରକାର ୟାର ରେସିପି, ଦେନ୍ ଆପଣ ନିଶ୍ଚିନ୍ତ କହିବେ। ବହୁତ ଟେଷ୍ଟି ଲାଗେ, ଆପଣଙ୍କୁ ଜଣା ହିଁ ପଡ଼ିବନି ଆପଣ ଫାଷ୍ଟିଂ କରୁଛନ୍ତି। ପେଟ ଫୁଲ୍, ଏକଦମ ଆତ୍ମା ଶାନ୍ତି। ନିଶ୍ଚିନ୍ତ କହିବେ। ଓକେ।